ସତରେ ସାଙ୍ଗମାନେ, ଆମ ଢେଙ୍କାନାଳରେ ଯଦି ଏମିତି ସବୁ ପୂଜା ଲାଗି ରହିବ, ତ ଗଣେଶ ପୂଜା ଏତେ ସୁନ୍ଦର ଭାବରେ ହେଉଛି, ଦଶହରା ହେଉଛି, ଲକ୍ଷ୍ମୀ ପୂଜା ତ ଫେମସ୍ ପୁରା ଆମର। ତ ଏବେ କାଳୀ ପୂଜା ବି ଏତେ ସୁନ୍ଦର ହେଲାଣି, ତ ଆମେ କେଉଁଠି କାହିଁ ଯିବୁ? ଭଦ୍ରକର କାଳୀ ପୂଜା ଫେମସ୍ ଜାଣିଥିଲୁ, କିନ୍ତୁ ଢେଙ୍କାନାଳରେ ବି ଆମର ଏତେ ସୁନ୍ଦର କାଳୀ ପୂଜା ହେଉଛି, ମନଲୋଭା ହେଇଯାଉଛି। ଲକ୍ଷ୍ମୀ ପୂଜା ତ ବହୁତ ଫେମସ୍, ବହୁତ ଆଡ଼ୁ ଲୋକ ଆସିକି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିକି ଯାଉଛନ୍ତି। କାଳୀ ପୂଜା ବି ଦେଖିକି ଯାଆନ୍ତୁ। ଗଣେଶ ପୂଜା ତ ଏବେ ବହୁତ ବହୁତ ଭଲ ହେଉଛି, ବର୍ଷକୁ ବର୍ଷ ବଢ଼ି ଚାଲିଛି ପୂଜାଟା, ବହୁତ ଭଲ ସୁନ୍ଦର। ଦଶହରା ବି ମଧ୍ୟ ଆଡ଼ମ୍ବର ସହକାରେ ହେଉଛି। ଆପଣମାନେ ନିଶ୍ଚିତ ବୁଲି ଆସନ୍ତୁ। କାଳୀ ପୂଜା ଦେଖନ୍ତୁ, କେତେ ସୁନ୍ଦର ସାଜସଜା ହେଇଛି, ମନଲୋଭା ଲାଗୁଛି। ତ ଏଥିର ଷ୍ଟେସନ ବଜାରର ଷ୍ଟେସନର ଦୃଶ୍ୟ ହେଇଛି। ତ ତାର ମାନେ ଥିମ୍ଟା ଷ୍ଟେସନ ଥିମ୍ର ଅଛି। ତ ଦେଖନ୍ତୁ, କେତେ ସୁନ୍ଦର କାଳୀ ମାଙ୍କର ମୂର୍ତ୍ତି ସ୍ଥାପନା ହେଇଛି, କେତେ ସୁନ୍ଦର ଲାଗୁଛି ଡେକୋରେସନ୍। ସତ କଥା, ଭାଇମାନଙ୍କୁ ମାନେ ବହୁତ thank you କହିବି। କେତେ ସୁନ୍ଦର ଦେଖନ୍ତୁ ପ୍ରଦର୍ଶନ କରିଛନ୍ତି ସେ।